ତ ମାହୋଲ ତ ସରଗରମ।
ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଷ୍ଟାଇଲ୍ ଅଫ୍ ୱାର୍କ,
ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାୟ ଏଠି ଭଲ କାମ କରିଛନ୍ତି।
ତ ଏଇଟା ବୋଧେ ଆଉ କୌଣସି ଲିଡରସିପ୍ରେ ନାହିଁ।
ଆସିଲେ ବି ଭଲ କାମ କରିବେ।
Everything is going to Naveen Patnaik.
ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚି ନିଆଳି ନିର୍ବାଚନ ମଣ୍ଡଳୀର ସିଠାଳ ପଞ୍ଚାୟତରେ। ସିଠାଳ ପଞ୍ଚାୟତର ରାଜନୈତିକ ମାହୋଲ କେମିତି ଅଛି, ଏଠି ଭୋଟରମାନେ କ'ଣ ଚାହୁଁଛନ୍ତି ଆଉ ବିଗତ 5 ବର୍ଷରେ କ'ଣ କ'ଣ କାମ ହେଇଛି, ସେ କଥା ଲୋକମାନଙ୍କ ସବୁ ବୁଝିବା ଏବଂ ଜାଣିବା ଏ ପଞ୍ଚାୟତ ଲୋକମାନେ କେତେ ଖୁସିରେ ଅଛନ୍ତି ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି। ଆସନ୍ତୁ ମୋ ସହିତ। ମୁଁ ଏବେ ସିଠାଳ ପଞ୍ଚାୟତରେ ଅଛି। ସିଠାଳ ବଜାର ଇଏ ଏଠି ମାର୍କେଟ କମ୍ପ୍ଲେକ୍ସ ପାଖରେ ଜଣେ ଆଜ୍ଞା ଆମ ସହିତ ଦେଖାହେଲେ, ଆମେ କଥା ହେବା ସିଠାଳ ପଞ୍ଚାୟତ ନିର୍ବାଚନର ମାହୋଲ କ'ଣ ଅଛି, ଏ ନିର୍ବାଚନରେ କିଏ କିଏ ସବୁ ପ୍ରାର୍ଥୀ ହେଇଛନ୍ତି, ବିଗତ ନିର୍ବାଚନରେ କ'ଣ କ'ଣ ସବୁ କାମ ହେଇଥିଲା, ଯିଏ ପ୍ରାର୍ଥୀ ଥିଲେ କ'ଣ କାମ କରିଥିଲେ, ଯେ ବିଗତ 5 ବର୍ଷ ଭିତରେ କ'ଣ କ'ଣ ଆପଣଙ୍କର କାମ ହେଇଥିଲା ପଞ୍ଚାୟତରେ?
ଆମ ପଞ୍ଚାୟତରେ ଏଠି ସବୁ ସୁବିଧା ହେଇଛି, ପାନୀୟ ଜଳ, ନୀଳ
ରାସ୍ତାଘାଟ ପାନୀୟ ଜଳ, ଶିକ୍ଷା, ସ୍କୁଲ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼,
ସ୍କୁଲ ସବୁ ଗୁଡ଼ା କାମ ହେଇଛି, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସମସ୍ତଙ୍କର।
ସରପଞ୍ଚ ଥିଲେ ସେ କେଉଁ ଦଳରୁ ଥିଲେ ନା ସ୍ୱାଧୀନ ଥିଲେ?
ନାଇଁ, ସେ ବିଜେଡ଼ି ଦଳ ସରପଞ୍ଚ ଥିଲେ।
ବିଜେଡ଼ିର ସମର୍ଥନ ଥିଲା। ଯେ ଆଜି ଦିନରେ ଯେଉଁ ନିର୍ବାଚନ ମାହୋଲ ଅଛି, ବିଭିନ୍ନ ଦଳରୁ ପ୍ରାର୍ଥୀ ହେଇଥିବେ ବା ଅଧିକା ମାନେ ଅଧିକା ଲୋକ ପ୍ରାର୍ଥୀ ହେଇଥିବେ, ଆପଣ କେମିତିକା ଚାହୁଁଛନ୍ତି କ୍ୟାଣ୍ଡିଡେଟ୍?
ଯେଉଁ ଲୋକ ସମାଜର ମୁଖ୍ୟ ସ୍ରୋତରେ ଚାଲିପାରିବ, ଆମେ ସେମିତିଆ କ୍ୟାଣ୍ଡିଡେଟ୍।
ଦଳ ମତ ନିର୍ବିଶେଷରେ?
ଦଳ ମତ ନିର୍ବିଶେଷରେ କହିଲେ କେମିତି ହେବ? ଏଠି ସରକାର ଦଳ, ସରକାରୀ ଦଳ ଯେଉଁ ସେଇ ମୁଖ୍ୟ ସ୍ରୋତରେ
ଆପଣ କ'ଣ ଏଇ କଥା କହିବେ ଯେ ସରକାର ଯେଉଁ ଦଳର ଥିବେ ସେଇ ଦଳର ଲୋକ ସରପଞ୍ଚ ହେଲେ ଭଲ କାମ ହେବ?
ନିଶ୍ଚିତ କଥା ଏଇଟା ଆଜ୍ଞା, ନହେଲେ କେମିତି ହେବ?
ଆଉ ସରକାର ତ ଚିହ୍ନ
ଯଦି କେନ୍ଦ୍ର ସରକାର କହୁଛନ୍ତି ଯେ ମୁଖ୍ୟ ସ୍ରୋତରେ ସାମିଲ ହେଲେ କେନ୍ଦ୍ର ଯାହା ଷ୍ଟେଟ୍ରେ ହେଉନି କାମ, ଏଇ ଯୋଗୁରୁ ହେଉନି, ସାମିଲ ହେଉନାହାନ୍ତି।
ଆମ ସମ୍ବିଧାନ କହୁଛି ଯେ ସରପଞ୍ଚ ପ୍ରାର୍ଥୀମାନେ କୌଣସି ଦଳର ହେବା ଉଚିତ ନୁହଁ, ତାଙ୍କୁ ସେଥିପାଇଁ ଚିହ୍ନ ଦିଆଯାଉନି, ଯେ ଲୋକମାନଙ୍କ ଭିତରୁ ସେ ଆସନ୍ତୁ, ଲୋକମାନଙ୍କ କାମ କରନ୍ତୁ।
ମାନେ ସତ୍ୟ ସେ କଥା ଯେ ଲୋକମାନଙ୍କ ଭିତରକୁ ଏବେ କ'ଣ ସେ କଥା ଅଛି ନାହିଁ, କିନ୍ତୁ ଦଳୀୟ ଲୋକ ନିଶ୍ଚିତ ସେ ଯେଉଁ ଲୋକଟି ହେଇଥିବ ହେଇଥିବ, ନହେଲେ କାମ କରିହେବ ନାହିଁ।
ନହେଲେ କାମ କରିହେବ,
କେମିତି କାମ କରିହେବ? ସେ ଯେଉଁ ସରପଞ୍ଚ ହଉ, ଆଇଦର କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେମିତି ହେଲେ ସେ କେଉଁ ଦଳର ଗୋଟେ ହେଇଥିବ, ନହେଲେ ହେଇପାରିବନି।
ନହେଲେ ହେବନି କାମ,
କେମିତି କରିବେ?
ଆଶା କରୁଛନ୍ତି ଯିଏ ଆସିଛନ୍ତି ନୂଆ ପ୍ରାର୍ଥୀ?
ନୂଆ ପ୍ରାର୍ଥୀ ଯିଏ, ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାୟ ଏଠି ଭଲ କାମ କରିଛନ୍ତି, ଆସିଲେ ବି ଭଲ କାମ କରିବେ।
ଲୋକମାନଙ୍କ ସମର୍ଥନ ସେମିତି ଅଛି, ଆଶା
ସମର୍ଥନ ଅଛି ବିଜେଡ଼ି ପ୍ରାର୍ଥୀମାନଙ୍କ ପ୍ରତି।
ଏଠି ଆମେ ଗୋଟେ ନୂଆ କଥା ଦେଖିଲେ, ସିଠାଳ ପଞ୍ଚାୟତରେ ସରକାରଙ୍କ ଦଳ ତରଫରୁ ଯାହା ପ୍ରତି ସମର୍ଥନ ରହିବ, ସେ ଯଦି ସରପଞ୍ଚ ହେବେ ଭଲ କାମ କରିବେ, ଲୋକମାନଙ୍କର ସମର୍ଥନ ସେଇ ଦିଗରେ ଅଛି। ବୋଧ ହୁଏ ମୁଁ ଆଶା ମୁଁ ଭାବୁଛି ନବୀନ ବାବୁଙ୍କର ଲୋକପ୍ରିୟତା ହିଁ ଏଠି କାମ କରୁଛି। ଧନ୍ୟବାଦ ଆଜ୍ଞା। ସିଠାଳ ବଜାର ଏଇଟା, ମୋ ସାଙ୍ଗରେ ଜଣେ ଆଜ୍ଞା ଅଛନ୍ତି ପଞ୍ଚାୟତର, ତାଙ୍କ ସହିତ କଥା ହେବା ଯେ ପଞ୍ଚାୟତର କ'ଣ ଅବସ୍ଥା ଅଛି ଆଉ ଭୋଟର କ'ଣ ଅଛି ମାହୋଲ। ଯେ ଆପଣଙ୍କ ପଞ୍ଚାୟତରେ ବିଗତ 5 ବର୍ଷରେ କ'ଣ କ'ଣ କାମ ହେଇଛି?
ବିଗତ 5 ବର୍ଷରେ ଆକ୍ଚୁଆଲି ଆମର ଜଣେ ଉଦୀୟମାନ ଯୁବକ, ସେ ବି ମୋ ଗାଁର ସରପଞ୍ଚ ଅଛନ୍ତି, ଆଉ ତାଙ୍କ ନାଁ ହେଉଛି ଅନ୍ତର୍ଯାମ ବାବୁ। ତାଙ୍କ ଉଦ୍ୟମରେ ବହୁତ କିଛି ଡେଭଲପମେଣ୍ଟାଲ ୱାର୍କ ହେଇଛି, ରାସ୍ତାଘାଟ ହେଇଛି।
ରାସ୍ତାଘାଟ, ଶିକ୍ଷା,
ତ Rome was not built in a day, so ସେ ନ୍ୟାୟରେ ସେ କରିଛନ୍ତି। 75% 80% କାମ କରିଛନ୍ତି ଆମ ପଞ୍ଚାୟତ ପାଇଁ। ରାସ୍ତାଘାଟ ଆପଣ କୁହନ୍ତୁ, ଭତ୍ତା କୁହନ୍ତୁ, ଆପଣଙ୍କର ଇନ୍ଦିରା ଆବାସ କୁହନ୍ତୁ, ଆପଣଙ୍କର ମୋ କୁଡ଼ିଆ କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ହେଇଛି। ଯେହେତୁ ଦଳୀୟ ସମର୍ଥନରେ ସେ ଥିଲେ ସରପଞ୍ଚ ବା ଏବେ ବି ଅଛନ୍ତି, ତ ଦଳର ସମର୍ଥନ ଏବଂ ସରକାରଙ୍କର ସବୁ ପ୍ରକାର ଯେତେ ଜନହିତକର କାର୍ଯ୍ୟକ୍ରମକୁ ସେ ଆପାତତଃ କରିଛନ୍ତି,
ଭାବରେ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ବିରୋଧୀମାନେ କହୁଛନ୍ତି ଯେ ସରକାର ଯେଉଁ ସବୁ ଯୋଜନା, ମାଗଣା ଯୋଜନା କରୁଛନ୍ତି, ଲୋକମାନଙ୍କୁ ବେକାର କରୁଛନ୍ତି ଆଉ ଆତ୍ମନିର୍ଭର ଲୋକମାନେ ହେଇପାରୁନାହାନ୍ତି।
ଶୁଣନ୍ତୁ, ଜଣେ ଯଦି ପଖାଳ ଖାଇ ଶୋଇବ ସେ ତ ଝୁଣ୍ଟିବ ନାହିଁ, ଯଦି ଜଣେ ରାସ୍ତା ଚାଲିବ ସେ ଝୁଣ୍ଟିବ।
ନବୀନ ବାବୁଙ୍କ ଲୋକପ୍ରିୟତା ଏଇ କଥାକୁ ବଜାୟ ରଖିଛି।
Actually it is depend upon everything is it going to Naveen Patnaik. ଏଠି କାହାର ମୁଁ ଯେ କହିବି, ଆଜି ଧରନ୍ତୁ ଯିଏ ଷ୍ଟାଣ୍ଡିଂ MLA ଅଛନ୍ତି, ସିଏ ଯଦି କହିବେ ମୁଁ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବି, ସେ ବି 500 ଭୋଟ ପୁରେଇ ପାରିବେନି। ଏକ୍ଜାକ୍ଟଲି ମୁଁ ଏଇଟା ଟ୍ରୁ। ଯେକୌଣସି କନଷ୍ଟିଚୁଏନ୍ସି ଆପଣ ଯାଆନ୍ତୁ, ସେ କିଏ କହିବ ନାହିଁ ଯେ ମୋ ଦ୍ୱାରା ଭୋଟ ହେଉଛି। Vote it has been centralised, so Naveen Patnaik it is enough. So ତାଙ୍କର ଆଫ୍ଟର his death ଡେପାରେଚର୍ କ'ଣ ହେଇପାରେ ନ ହେଇପାରେ, that is something different. ଏଇଟା ଗୋଟେ ଆଣ୍ଟି କଂଗ୍ରେସ ଏରିଆ, ତ।
ତ ମଝିରେ ମଝିରେ ବି କଂଗ୍ରେସ ଆସିଛି, ଭୁଲ ହେବ କହିଲେ ତ, କିନ୍ତୁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଷ୍ଟାଇଲ୍ ଅଫ୍ ୱାର୍କ, ତ ଏଇଟା ବୋଧେ ଆଉ କୌଣସି ଲିଡରସିପ୍ରେ ନାହିଁ।
ଆପଣ କ'ଣ ଆଶା କରିବେ ଯେ ଯିଏ ନୂଆ ପ୍ରତିନିଧି ହେବେ ଆପଣଙ୍କର, ତାଙ୍କଠୁ କ'ଣ ଆଶା କରିବେ ଆପଣ ପଞ୍ଚାୟତ?
ଆକ୍ଚୁଆଲି ଯେଉଁ ୱାର୍କସ୍ ଗୁଡ଼ାକ ଆପଣଙ୍କର କିଛି କିଛି ରହିଯାଇଛି, ବାକି ରହିଯାଇଛି, ଧରନ୍ତୁ କିଛି ରାସ୍ତା ହେଇଛି, ଆଉ ଗୋଟେ କିଛି କିଛି ଜାଗାରେ ହେଇନି। ଆପାତତଃ ଆମର ଏ ଦୁଇ ଜଣ ଯାକ ନୂଆ face, complete PSC member and panchayat ସମିତି, ସରି, ସରପଞ୍ଚ, ଦୁଇ ଜଣ ଯାକ ହେଉଛନ୍ତି ନୂଆ। ଆମର କଣ୍ଟେଷ୍ଟାଣ୍ଟ କିନ୍ତୁ ଅଛନ୍ତି ଅପୋଜିସନ୍, ଯିଏକି ସେ ତାଙ୍କର ପୁରୁଣା ଢାଞ୍ଚା, ପୁରୁଣା ଷ୍ଟେଟ୍। କିନ୍ତୁ ଆମେ ନୂଆକୁ ଦେଇଛୁ, ନୂଆ ମଧ୍ୟ ନିଶ୍ଚୟ ଜିତିବେ, there is no doubt. ଏବଂ ଯାହା ଗୁଡ଼ାକ ଆମର ବର୍ତ୍ତମାନ ସରପଞ୍ଚଙ୍କର ଯେଉଁ କାମ ଗୁଡ଼ାକ ରହିଛି ଅଧା, ଇଏ ତାକୁ ଫୁଲଫିଲ୍ କରିବେ।
ଫୁଲଫିଲ୍ କରିବେ। ଆଶା କରାଯାଉଛି ଯେଉଁ କାମ ଅଧା ଅଛି ସେ କାମ ପୂରଣ ହେବ ଏବଂ ପଞ୍ଚାୟତର ଯାହା ସର୍ବାଙ୍ଗୀନ ଉନ୍ନତି ହେବା କଥା ସେ କଥା ହେବ ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ନୂଆ ହେଲେ ବି ସେମାନଙ୍କର ପ୍ରଭାବ ରହିବ, ଲୋକମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆଉ ମୋଟାମୋଟି ଭାବରେ ଆମେ ଯାହା ବୁଝୁଛନ୍ତି, ଏଇ ଜାଗାରେ ନବୀନ ବାବୁଙ୍କର ପ୍ରଭାବ ବହୁତ ଅଛି ଏବଂ ଲୋକମାନେ ନବୀନ ବାବୁଙ୍କ ପାଇଁ ତୃଣମୂଳ ସ୍ତରରୁ ହିଁ ଭୋଟ ଦେଉଛନ୍ତି ଏବଂ ସେ ପ୍ରଭାବ ଯଦି ବଳବତ୍ତର ରହେ ତାହେଲେ ତାଙ୍କ ସମର୍ଥିତ ଲୋକମାନେ ଜିତିବେ ହିଁ ଜିତିବେ। ଆଜ୍ଞା
ନମସ୍କାର।
କୁଆଡ଼େ ଯାଉଛନ୍ତି?
କୁଳସାହି ମାର୍କେଟ।
କାହିଁ ଯାଉଛନ୍ତି ମାର୍କେଟ? ବୁଲିବେ, ଚା ପିଇବେ, ଆସିବେ?
ନା ନା, ବୁଲାବୁଲି ନାହିଁ, ଶ୍ରାଦ୍ଧ ଅଛି ଗୋଟେ, ମୁଁ ଶ୍ରାଦ୍ଧ ପାଇଁ ଯାଉଛି।
କ'ଣ କରନ୍ତି ଆପଣ?
ମୁଁ ରିଟାୟାର୍ଡ଼।
ଚାକିରି କରିଥିଲେ? କ'ଣ ଚାକିରି କରିଥିଲେ?
ଟ୍ରାନ୍ସପୋର୍ଟରେ।
ଟ୍ରାନ୍ସପୋର୍ଟରେ ଚାକିରି କରିଥିଲେ। ଆଉ ଏବେ ଗାଁରେ ବହୁତ ଦିନ ପରେ ଗାଁକୁ ଆସିଲେ, ଗାଁ ତ ଯିବା ଆସିବା କରୁନଥିବେ, ଗାଁରୁ ବହୁତ ଦିନ ପରେ ଆସିଲେ, ଗାଁର ପରିବେଶ ଆଗରୁ ଯେମିତି ଥିଲା ଆପଣଙ୍କ ବେଳେ ସେମିତି ଅଛି?
ଅବିକା ଟିକେ ପରିବର୍ତ୍ତନ।
ପରିବର୍ତ୍ତନ ନା, ପିଲାମାନେ ଆଉ ବୟସ୍କ ଲୋକଙ୍କ କଥା ମାନୁନାହାନ୍ତି?
ଆଉ ସେମାନେ ମାନିବା ଇଏରେ ନାହାନ୍ତି,
ଅବସ୍ଥାରେ ନାହାନ୍ତି। ଏବେ ଆପଣଙ୍କ ଗାଁରେ ଭୋଟ ଚାଲିଛି, ଭୋଟ କେମିତିଆ, ମାନେ କେମିତିଆ ଲୋକ ସରପଞ୍ଚ ହେଲେ ଆପଣଙ୍କର ଦୁଃଖ ଯିବ?
ଇଏ ଯେଉଁମାନେ କାମ ଠିକ୍ ଭାବରେ କରିବେ ସେଇମାନଙ୍କୁ ଦେବା କଥା।
ଆଜ୍ଞା ଆମେ କେମିତି ଜାଣିବା କାମ ଠିକ୍ ଅଛି? ହଁ କହିବ, ଦବନି, କରିବନି କାମ, କ'ଣ କରିବା?
ସେମିତି ବହୁତ ଲୋକ ଅଛନ୍ତି।
ପୂର୍ବରୁ ଯିଏ ସରପଞ୍ଚ ଥିଲେ ସେ ଭଲ କାମ କରିଛନ୍ତି?
ହଁ, କାମ ବି କରିଛନ୍ତି।
କରିଛନ୍ତି। ଏଥର ଯିଏ ସେ ଅଛନ୍ତି ତାଙ୍କ ଯୋଗ୍ୟ ଲୋକ କାହାକୁ ଆପଣ ଭାବୁଛନ୍ତି?
ସେଇଟା ମୁଁ କହିପାରିବି, ମୋ ପରିବାରର ଲୋକ।
ଆଚ୍ଛା, ପରିବାର ଲୋକ। ଆଚ୍ଛା, କେଉଁ ଦଳ ପ୍ରତି ଲୋକମାନଙ୍କର ସମର୍ଥନ ଅଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଆଜ୍ଞା ରିଟାୟାର୍ଡ଼ ବାଲା। ଆମେ ପ୍ରଥମେ ଥିଲୁ ବିଜେଡ଼ି, ଏବେ ବି ବିଜେଡ଼ିରେ ଅଛୁ, ବିଜେଡ଼ି ବାହାରିନୁ, କିନ୍ତୁ ବିଧାୟକଙ୍କ ଅନୁସାରେ ଯାହା
ବିଜେଡ଼ି, ଯାହା ହେବ।
ବିଧାୟକ ଅନୁସାରେ ଲୋକ ସିନା ତାଙ୍କ ଇଏରେ ଥିଲେ ହେବ।
ହଁ, ବୁଝିଲି। ବିଧାୟକ ଯୋଗ୍ୟ ଲୋକଙ୍କୁ ପ୍ରାର୍ଥୀ କରିନାହାନ୍ତି।
ଇଏ ପେପର ମୁଁ ଦେଖୁଛି ସବୁ ଅଲ୍ ଓଡ଼ିଶା ସେଇଆ
ସେଇଆ ହେଉଛି ନା, ଅସନ୍ତୁଷ୍ଟ ଲୋକ ବାହାରିଛନ୍ତି।
ହଁ, ଅସନ୍ତୁଷ୍ଟ ଭିତରେ ବି ବହୁତ ଲୋକ ଅଛନ୍ତି, ଦଳରେ ଅଛନ୍ତି କିନ୍ତୁ ଅସନ୍ତୁଷ୍ଟରେ ଅଛନ୍ତି।
ଅସନ୍ତୁଷ୍ଟରେ ଅଛନ୍ତି। ହଉ, ଧନ୍ୟବାଦ। ଯାଆନ୍ତୁ। ସାଇକେଲ ଚଲେଇ ଯାଇପାରୁଛନ୍ତି ଏ ବୟସରେ?
ହଁ, 77 ବର୍ଷ।
77। ଧନ୍ୟବାଦ, ଯାଆନ୍ତୁ ଯାଆନ୍ତୁ।
2003ରେ ରିଟାୟାର୍ଡ଼।
ଆଜ୍ଞା ଆଜ୍ଞା, ଯାଆନ୍ତୁ ଯାଆନ୍ତୁ।
ରାଜନୈତିକ ମାହୋଲ ତ ସରଗରମ। ଫେର ବି ଆମର ବିଜେପି, ବିଜେଡ଼ି, କଂଗ୍ରେସ ସବୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଆମେ ହେଲୁ ସ୍ୱାଧୀନ।
ଆଚ୍ଛା,
ସ୍ୱାଧୀନ ମତଲବ ଆମେ ବିଜେଡ଼ିର ବାଇପାର୍ଟସ।
ବୁଝିଲେ।
ବିଜେଡ଼ି ଟିକେଟ୍ ନ ଦେବାରୁ ଆମ ପ୍ରାର୍ଥୀକି ଆମେ ସ୍ୱାଧୀନରେ ଅଛୁ।
ଅସନ୍ତୁଷ୍ଟ ବିଜେଡ଼ି।
ଅସନ୍ତୁଷ୍ଟ ବିଜେଡ଼ି। ତେଣୁକରି ଆମର ମାଛ ଚିହ୍ନ ଆମର କବିତା ମହାପାତ୍ର ଦେଖୁଥିବେ, ସେ ଅଛନ୍ତି ଆମର ସରପଞ୍ଚ କ୍ୟାଣ୍ଡିଡେଟ୍।
ସରପଞ୍ଚ ଯିଏ ସେ କେମିତିଆ ଲୋକ ହେବା ଦରକାର?
ସରପଞ୍ଚ ଆମର କାମ କରିବା ଦରକାର, ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସେ ବି ଅଛନ୍ତି ପାଖରେ, ଏବେ ବି ରହୁଛନ୍ତି, ଆଗକୁ ବି ଆମେ ଜାଣିଛୁ ସେ ରହିବେ ଆମ ପାଖରେ।
ସେଇ ଭରସାରେ ତାଙ୍କୁ ଭୋଟ,
ସେଇ ଭରସାରେ ଆମେ ତାଙ୍କ ପାଖରେ ଅଛୁ।
ଯେ ବିଗତ 5 ବର୍ଷରେ ଯିଏ ସରପଞ୍ଚ ଥିଲେ ବା ଏବେ ଯିଏ ଅଛନ୍ତି, ନିର୍ବାଚନ ସରିବା ଯାଏ, ସେ କେମିତିକା ଲୋକ ଥିଲେ?
ସେ ଅବଶ୍ୟ ଗୋଟେ କାଟର ଲୋକ ଥିଲେ, କିନ୍ତୁ ସେମାନେ ସିଏ ଯେହେତୁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବହୁ ଲୋକ ତାଙ୍କ ପାଖରେ ଯେଉଁ ଲୋକ ରହିଥିଲେ, ସେଇ ଲୋକ ତାଙ୍କୁ କାମ କିଛି ନାହିଁ, ନା।
କାମ କେମିତି କରିଛନ୍ତି? କିଛି କାମ କରିନାହାନ୍ତି
ଲୋକଠାରୁ ଗୋଟେ ଇନ୍ଦିରା ଆବାସ ପାଇଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଠୁ କାହାଠୁ 30,000 20,000 ଏମିତି ନେଇ କାମ କରିଛନ୍ତି।
ଆବାସ ଯୋଜନା, ବିନା ପଇସାରେ କାମ କରିନାହାନ୍ତି?
ବିନା ପଇସାରେ କାମ କରିନାହାନ୍ତି। ତେଣୁକରି ଲୋକ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି।
ସେଇଥିପାଇଁ ଲୋକ ପ୍ରାର୍ଥୀ ବଦଳେଇବେ ଆଉ କାହାକୁ ଭୋଟ ଦେବେ। ଯେ ଆପଣ ଯେଉଁ କ'ଣ କ'ଣ ଅଭାବ ଅଛି ପଞ୍ଚାୟତର ଆଶା କରୁଛନ୍ତି ସେଇ କାମ ହେବା ଦରକାର ନିହାତି?
କାମ ତ ବହୁତ ଆଜ୍ଞା ବାକି ଅଛି। କାହାର ଘରକୁ ରାସ୍ତା ନାହିଁ, କାହାର ଚାଉଳ ରାସନ କାର୍ଡ଼ ବି ନାହିଁ, ବହୁତ ଗରିବ ଲୋକ।
ମାନେ ପ୍ରାପ୍ୟ ଅଛି ପାଇବାର କିନ୍ତୁ
ପାଇନାହାନ୍ତି। ଓକେ। କାହାର ଭତ୍ତା ଅଛି କିନ୍ତୁ ସେ ଲୋକ ଗରିବ ଲୋକ, ସେ ଭତ୍ତା ବି ପାଇନାହାନ୍ତି।
କୋଉ ଦଳର ଲୋକ ଥିଲେ ସରପଞ୍ଚ?
ବିଜେଡ଼ିରେ ଥିଲେ।
ବିଜେଡ଼ି, ଆଚ୍ଛା।
କିନ୍ତୁ ଏପର୍ଯ୍ୟନ୍ତ ସେ ଲୋକଙ୍କର କାମ ବି ହେଇନି।
ଯିଏ ଉଚିତ ଲୋକ ସେ ପାଇନାହାନ୍ତି।
ପାଇନାହାନ୍ତି।
ଯେ ଆପଣ ଯେଉଁ ଆପଣଙ୍କର ଆପଣ ଯାହାକୁ ସମର୍ଥନ କରୁଛନ୍ତି ସେ ସରପଞ୍ଚ ହେଲା ପରେ ଆପଣ ଯାହା ଯାହା
ଆମେ ଜାଣିଛୁ ସେ ନିଶ୍ଚିନ୍ତ କରିବେ, ନିରପେକ୍ଷ ଭାବେ,
ନିରପେକ୍ଷ ଭାବେ, ଦଳମତ ନିର୍ବିଶେଷରେ,
ଦଳ ମନ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ କାମ କରିବେ।
କାମ କରିବେ।
ଆମେ ଜାଣିଛୁ ସେ ଲୋକ ଆମ ପାଖରେ ଅଛନ୍ତି, ରହିବେ, ରହିଥିବେ ମଧ୍ୟ।
ଯେ ପଞ୍ଚାୟତ ସ୍ତରରେ ଯିଏ କ୍ୟାଣ୍ଡିଡେଟ୍ ହେବେ ସିଏ ଦଳମତ ନିର୍ବିଶେଷରେ ଲୋକମାନଙ୍କର କାମ କରିବା ଦରକାର, ଲୋକମାନଙ୍କ ଭଲ ମନ୍ଦରେ ଠିଆ ହେବା ଦରକାର ଏବଂ କୌଣସି ଦଳୀୟ ସମର୍ଥନରେ ନ ରହି ଲୋକମାନଙ୍କ ପାଇଁ କାମ କରିବା ଦରକାର। ତାହେଲେ ହିଁ ପଞ୍ଚାୟତର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି ହେବ, ଲୋକମାନେ ସୁଖରେ ରହିବେ ଏବଂ ପଞ୍ଚାୟତ ଭଲ ପଞ୍ଚାୟତରେ ପରିଣତ ହେବ।
ଘାଟେ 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 ଘାଟେ।